ନମସ୍କାର, ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଶା। ମୁଁ ଦୀପକ କୁମାର ସିଂ ଆପଣମାନଙ୍କ ସହିତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ବଡ଼ମାଳ ଗରଗଡ଼ବାହାଳ ସେନାଘାଟି ଗାଁର ଦୃଶ୍ୟ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇ ନପାରିବାରୁ 3 କିଲୋମିଟର ବୁହାଯାଇଛି ଜଣେ ଗୁରୁତର ଯୁବକଙ୍କୁ ଓ ପରେ ଆମ୍ବୁଲାନ୍ସ ଯୋଗେ ଗୁରୁତରଙ୍କୁ ଡାକ୍ତରଖାନା ପହଞ୍ଚାଯାଇଛି। ଆଜି ଗାଁର ଶିବ ଦେହୁରୀଙ୍କ ପୁଅ ନାରାୟଣ, 45 ବର୍ଷ, ଛାତ ଢଳେଇ କାର୍ଯ୍ୟରେ ଥିବାବେଳେ ଛାତ ଉପରୁ ଖସି ପଡ଼ିଥିଲେ। ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗ୍ରାମବାସୀ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ବହୁ କଷ୍ଟରେ ଏକ ଘଣ୍ଟା ବିଳମ୍ବରେ ଯୋଗାଯୋଗ କରିଥିଲେ। ଏହାପରେ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିନଥିଲା। ଗାଁକୁ ଯିବା ବାଟରେ ବାଧକ ସାଜିଥିଲା ଏକାଧିକ ନାଳ ଓ ଖରାପ ରାସ୍ତା। ଗାଁଠାରୁ 3 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଥିଲା। ଆମ୍ବୁଲାନ୍ସ କର୍ମଚାରୀ ଓ ଗ୍ରାମବାସୀ ଏକ ଖଟିଆ ସାହାଯ୍ୟରେ 3 କିଲୋମିଟର ପର୍ଯ୍ୟନ୍ତ ବୋହି ଆମ୍ବୁଲାନ୍ସ ପାଖକୁ ପହଞ୍ଚାଇଥିଲେ। ପରେ ଆହତଙ୍କୁ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓ ଭଲ ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆଜି ମଧ୍ୟ ଗାଁ ସବୁ ଅସୁବିଧାରେ ବଞ୍ଚିତ ଅଛି। ଆଜିର ଖବର ଏଇଠି ରଖୁଛୁ। ନମସ୍କାର।